ଥରୁଛି ଓଡ଼ିଶା, ସାରା ରାଜ୍ୟରେ ଶୀତଲହରୀ। ଶିମିଳିପାଳରେ -1 ଡିଗ୍ରୀ, କନ୍ଧମାଳ ଏବଂ ସୁନ୍ଦରଗଡ଼ରେ ତୁଷାରପାତ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଥଣ୍ଡା। ସ୍ୱାଭାବିକଠାରୁ 6 ଡିଗ୍ରୀ ତଳେ ରହିବ ତାପମାତ୍ରା। 13ରୁ 15 ଘନ କୁହୁଡ଼ିର ଆକଳନ। କୋର୍ଟଙ୍କ କଟକଣା ସତ୍ତ୍ୱେ ସିଂହବାହିନୀ ଯାତ୍ରା ମଞ୍ଚରେ ଚଢ଼ିଲେ ପୀୟୁଷ। ଚୁକ୍ତି ଖିଲାପ ମାମଲାରେ ମଞ୍ଚ ଚଢ଼ି ପାରିବେନି ବୋଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସଫେଇ ଦେଇ ପୀୟୁଷ କହିଲେ, ମିଳିନି କୋର୍ଟଙ୍କ ନୋଟିସ୍। କନ୍ଧମାଳରେ 53 ଏକର ଗଞ୍ଜେଇ ଚାଷ ନଷ୍ଟ। ଅବକାରୀ, ବନ ଏବଂ ପୋଲିସର ମିଳିତ ଚଢ଼ାଉ। ନଷ୍ଟ ହୋଇଥିବା ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କା ହେବ ଆକଳନ। ବେଆଇନ ଚାଷ ପଛରେ କିଏ, ଚାଲିଛି ତଦନ୍ତ। ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ସମୟସୀମା ଏପ୍ରିଲ ପର୍ଯ୍ୟନ୍ତ ବଢ଼ିଲା। ଏପ୍ରିଲ ଯାଏଁ ମଧ୍ୟ ଟୋଲଗେଟ୍ରେ କଟିବନି ଚାଲାଣ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା ପରେ ଚାଳକ ଆଶ୍ୱସ୍ତ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। 8 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ମହିଳାଙ୍କ ପାଇଁ ବେଙ୍ଗାଲୁରୁ ସବୁଠୁ ସୁରକ୍ଷିତ ସହର। ଶୀର୍ଷ 5ରେ ଚେନ୍ନାଇ, ପୁନେ ଏବଂ ହାଇଦ୍ରାବାଦ। 34 ନମ୍ବରରେ ଭୁବନେଶ୍ୱର। Top Cities for Women in India ରିପୋର୍ଟରେ ପ୍ରକାଶ ପାଇଛି ତଥ୍ୟ। ଇରାନରେ ଉଗ୍ର ହେଲା ପ୍ରଦର୍ଶନ। ଅନେକ ସହରରେ ତେଜିଲା ହିଂସା। ବିଭିନ୍ନ ସ୍ଥାନରେ ଜଳାପୋଡ଼ା, ଇଣ୍ଟରନେଟ୍, ଟେଲିଫୋନ୍ ବନ୍ଦ। ମୁକାବିଲା ପାଇଁ ବ୍ୟାପକ ଫୋର୍ସ ମୁତୟନ। ଏପଟେ ଇରାନକୁ ଧମକ ଦେଲେ ଟ୍ରମ୍ପ।